ପିଲାମାନେ, ଆଜିର ଏକ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ବିଜ୍ଞାନ ବହିରେ ଥିବା ଗତି ଅଧ୍ୟାୟର ତୃତୀୟ ଭାଗ ବିଷୟରେ ଆଲୋଚନା କରିବା। ପୂର୍ବ ଭାଗମାନଙ୍କରେ ଆମେ ତୁମମାନଙ୍କୁ କହିଥିଲେ ଗତି କ'ଣ, ଏହା କେତେ ପ୍ରକାରର, କି କି ପ୍ରକାର ବସ୍ତୁ, କେଉଁ କେଉଁ ବସ୍ତୁ କି କି ପ୍ରକାର ଗତି ପ୍ରଦର୍ଶନ କରନ୍ତି, ଦୂରତା କ'ଣ, ବିସ୍ଥାପନ କ'ଣ, ଏଇଭଳି ଭାବେ ଆମେ ଆଲୋଚନା କରିଥିଲେ। ଏବଂ ଦ୍ୱିତୀୟ ଭାଗରେ ଆମେ ପରିବେଗ, ତ୍ୱରଣ ଏବଂ ସେମାନଙ୍କର ଆଲେଖ ବିଷୟରେ ଆଲୋଚନା କରିଥିଲେ। ତେବେ ଆଜିର ଏଇ ଅଧ୍ୟାୟରେ କ'ଣ ପଢ଼ିବା, ଆସନ ଆମେ ଦେଖିନେବା। ଦେଖ, ଆଜି ଆମେ ପଢ଼ିବା ଗ୍ରାଫ ସାହାଯ୍ୟରେ ଗତି ସମୀକରଣ ଗୁଡ଼ିକର ବ୍ୟୁତ୍ପତ୍ତି, ଯାହାକୁ ଆମେ କହୁଛେ derivation of equations of motion by graphical method. ସେକେଣ୍ଡରେ ପଢ଼ିବା ସମବୃତ୍ତୀୟ ଗତି ବା ଯାହାକୁ ଆମେ କହୁଛେ ୟୁନିଫର୍ମ ସର୍କୁଲାର ମୋସନ୍। ଆଣ୍ଡ ଲାଷ୍ଟକୁ ଆମେ କିଛି ଗାଣିତିକ ପ୍ରଶ୍ନମାନଙ୍କର ସମାଧାନ କରିବା, ଯାହାକି ତୁମର ବିଜ୍ଞାନ ବହିରେ ଦେଇଅଛି। ତାକୁ ନେଇକି ଆମେ କିଛି ସମାଧାନ କରିବା ବା ନ୍ୟୁମେରିକାଲ୍ସ କରିବା। ତେବେ ଆସ, ପ୍ରଥମେ ଆଜି ଆମେ ପଢ଼ିବା ଗ୍ରାଫ ବା ଯାହାକୁ ଆମେ କହୁଛେ ଆଲେଖ। ଆଲେଖ ସାହାଯ୍ୟରେ ଆମେ କ'ଣ କରିବା? ଗତିର ସମୀକରଣମାନଙ୍କର ବ୍ୟୁତ୍ପତ୍ତି ଦେଖିବା। ଗତିର ସମୀକରଣ କହିଲେ କ'ଣ ବୁଝିବା ନା, ଗତିରେ ଆମେ ବ୍ୟବହାର କରୁଥିବା କେତେ ଗୁଡ଼ିଏ କ୍ୱାଣ୍ଟିଟି ବା କେତେ ଗୁଡ଼ିଏ ରାଶିମାନଙ୍କୁ ନେଇକି ଆମେ ସମୀକରଣ ତିଆରି କରିଛେ। ଯଥା ଯେମିତିକି ଆମେ କହିପାରିବା ପ୍ରାରମ୍ଭିକ ପରିବେଗ ବା ଇନିସିଆଲ ଭେଲୋସିଟି, ତାର ସିମ୍ବଲ ଆମେ ନେଉଛେ ୟୁ। ଅନ୍ତିମ ପରିବେଗ, ଫାଇନାଲ ଭେଲୋସିଟି, ଯାହାର ସିମ୍ବଲ ଆମେ ନେଉଛେ ଭି। ଆଣ୍ଡ ଆକ୍ସିଲରେସନ୍ ବା ତ୍ୱରଣ, ଯାହାର ସିମ୍ବଲ ଆମେ ନେଉଛେ ଏ। ସମୟ ଟି ଏବଂ ବିସ୍ଥାପନ ବା ଯାହାକୁ ଆମେ କହୁଛେ ଆମର ବସ୍ତୁର ଅବସ୍ଥା କେଉଁଠି ଅଛି, ତାକୁ ଆମେ କହୁଛେ ଏସ୍। ଏ ସମସ୍ତଙ୍କୁ ନେଇକି ଆମେ ଗୋଟେ ସମୀକରଣ ପ୍ରସ୍ତୁତ କରିଛେ। ସେଇ ସମୀକରଣକୁ କୁହାଯାଏ ଗତିର ସମୀକରଣ। ଏଇଭଳିଆ କେତେଟା ସମୀକରଣ ଅଛି ନା, ଏଇଭଳିଆ ଗତିର ତିନୋଟି ସମୀକରଣ ରହିଅଛି। କ'ଣ ସେ ସମୀକରଣ ନା, ଗତିର ପ୍ରଥମ ସମୀକରଣକୁ ଆମେ କହିବା that is V equals to U plus at. ସେକେଣ୍ଡଟା ହେଉଛି S equals to ut plus half at square. Third ହେଉଛି V square equal to u square plus 2as। ଏଇଭଳି ଭାବେ ଆମ ପାଖରେ ତିନୋଟି ଗତିର ସମୀକରଣ ଅଛି। ଯେମିତିକି ମୁଁ ତୁମକୁ ଆଗରୁ କହିଥିଲି, ଭି ହେଲା ଆମର ପ୍ରାରମ୍ଭିକ ପରିବେଗ, ସରି, ଅନ୍ତିମ ପରିବେଗ, ୟୁ ହେଲା ପ୍ରାରମ୍ଭିକ ପରିବେଗ, ଏ ହେଲା ଆକ୍ସିଲରେସନ୍ ବା ତ୍ୱରଣ, ଟି ହେଲା ସମୟ, ଏଠି ଏସ୍ ହେଲା ବିସ୍ଥାପନ ବା ବସ୍ତୁ କେତେ ଦୂରତା ଅତିକ୍ରମ କରିଛି। ଏସବୁକୁ ନେଇକି ଆମେ ଏକ ସମୀକରଣ ପ୍ରସ୍ତୁତ କରିବା। ତେବେ ଏହି ସମୀକରଣ ଦେଖିବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ? ବସ୍ତୁର ପରିବେଗ ଏବଂ ସମୟ ସହିତ ଏକ ଗ୍ରାଫ ବା ଆଲେଖ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ମୁଁ ଏଠି ଏଟାକୁ ଏକ୍ସ ଆକ୍ସିସ୍ ନେଇଛି, ଏଟାକୁ ୱାଇ ଆକ୍ସିସ୍ ନେଇଛି। ଏଇଟା ହେଲା ମୋର ଅରିଜିନ୍ ବା ମୂଳବିନ୍ଦୁ। ବର୍ତ୍ତମାନ ମୁଁ କ'ଣ କଲି? କହିଲି ମନେକର ବସ୍ତୁଟି ସମୟ 0 ବେଳେ ବା ଟାଇମ୍ ଟି ଇକ୍ୱାଲ୍ ଟୁ 0 ବେଳେ ତାର ପରିବେଗ ଥିଲା ୟୁ ବା ଯାହାକୁ ଆମେ ଇନିସିଆଲ ଭେଲୋସିଟି ବା ପ୍ରାରମ୍ଭିକ ପରିବେଗ କହୁଛେ, ଏବଂ ଟି ଦୂରତା ଅତିକ୍ରମ କରି, ଟି ସମୟ ପରେ ସିଏ ଏସ୍ ଦୂରତା ଅତିକ୍ରମ କରି ଭି ବେଗରେ ପହଞ୍ଚିଛି। ତାହେଲେ ଏଇଠି ଏତିକି ହେଇଗଲା ମୋର ସମୟ ଟି ଏବଂ ଏଠି ତାର ପରିବେଗ କେତେ ହେଇଯାଇଛି? ଭି। ବର୍ତ୍ତମାନ ଆମେ କ'ଣ କରିବା? ଏଇଠୁ ଏତିକି ଗୋଟେ ଲମ୍ବ ଅଙ୍କନ କରିଦେବା, ଏଇଟା ମଧ୍ୟ ଗୋଟେ ଲମ୍ବ ଅଙ୍କନ କରିଦେବା ଏବଂ ତ୍ୱରଣ ଏଠି କ'ଣ? ସ୍ଥିରାଙ୍କ। ଆକ୍ସିଲରେସନ୍ ବା ତ୍ୱରଣ ଏଠି କ'ଣ ରହିବ? ସ୍ଥିରାଙ୍କ। ଏଇଟା ହେଉଛି ମୋର ପରିବେଗ ଆକ୍ସିସ୍, ଏଇଟା ହେଉଛି ମୋର ଟାଇମ୍ ବା ସମୟ ଆକ୍ସିସ୍। ଏଇଭଳି ଆମେ କ'ଣ କରିବା? ପରିବେଗ ଏବଂ ସମୟକୁ ନେଇକି ଗୋଟେ ଆଲେଖ ପ୍ରସ୍ତୁତ କରିବା। ଏଇ ଆଲେଖକୁ ନେଇକି ବର୍ତ୍ତମାନ ଆମେ ସମୀକରଣମାନଙ୍କର ବ୍ୟୁତ୍ପତ୍ତି ଦେଖିବା। ତେବେ ପିଲାମାନେ, ଦେଖିବା ଆମେ ଗତିର ପ୍ରଥମ ଇକ୍ୱେସନଟିକୁ, ଯେଉଁଟାକି v equals to u plus at। ତେବେ ଏଇ ଇକ୍ୱେସନଟିକୁ କରିବା ପୂର୍ବରୁ ପ୍ରଥମେ ଆମେ ଦେଖିନେବା ଆକ୍ସିଲରେସନ୍ ବା ତ୍ୱରଣ କହିଲେ କ'ଣ ବୁଝୁଛେ ଆମେ। ଆକ୍ସିଲରେସନ୍ ବା ତ୍ୱରଣ ହେଉଛି କ'ଣ ନା, ଯାହାକି ପରିବେଗର ପରିବର୍ତ୍ତନର ହାର। ବସ୍ତୁ ଯଦି କିଛି ପରିବେଗ ରଖିଛି ବା ବସ୍ତୁ କିଛି ପରିବେଗରେ ଗତି କରୁଛି, ତାର ପରିବେଗ ଯଦି ପରିବର୍ତ୍ତନ ଘଟୁଛି, ଅର୍ଥାତ୍ ବଢ଼ିପାରେ ବା କମିପାରେ। ଯଦି ପରିବେଗର ପରିବର୍ତ୍ତନ ଆସୁଛି, ତାହେଲେ ସେଇ ପରିବର୍ତ୍ତନର ହାର ଅର୍ଥାତ୍ ଡିଭାଇଡେଡ୍ ବାଇ ଟାଇମ୍ ଯାହା ଆନ୍ସର ଆସିବ, ତାକୁ ଆମେ କହୁଛେ ତ୍ୱରଣ। ତାହେଲେ ସେଇ ଜିନିଷ ଆମେ ଏଠି ଲେଖିବା, ଆକ୍ସିଲରେସନ୍ ଇକ୍ୱାଲ୍ସ ଟୁ ପରିବେଗର ପରିବର୍ତ୍ତନ ଡିଭାଇଡେଡ୍ ବାଇ ସମୟ, ବା ସେଇ ପରିବର୍ତ୍ତନ ହେବା ପାଇଁ ଯେତିକି ସମୟ ଲାଗିଛି। ତ ବର୍ତ୍ତମାନ ଆମେ ଏଠି ଦେଖିବା କ'ଣ ନା, ଯେହେତୁ ବସ୍ତୁଟି ସମୟ ଜିରୋ ଥିଲାବେଳେ ୟୁ ପରିବେଗରେ ଯାଉଛି ବା ତାର ଇନିସିଆଲ ପରିବେଗ ବା ଇନିସିଆଲ ଭେଲୋସିଟି you ଅଛି, ତାହେଲେ ଏଇ ଡିଷ୍ଟାନ୍ସଟାକୁ ଆମେ ୟୁ କହିପାରିବା। ଆଣ୍ଡ ଯେହେତୁ ସମୟ ଟି ପରେ ତାର ପରିବେଗ ଭି ହେଇଯାଇଛି, ତାହେଲେ ଏ ସମ୍ପୂର୍ଣ୍ଣ ଡିଷ୍ଟାନ୍ସଟାକୁ ଆମେ କହିପାରିବା ଭି। ଯଦି ଏଉଠୁ ଏତିକି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ତେବେ ଏଇ ଦୂରତାଟା କେତେ ହେବ? That is V minus U. And ଏଟାକୁ ବର୍ତ୍ତମାନ ଆମେ ନାଁ ଦେଇଦେବା, ଏଟାକୁ ଓ, ଏଟାକୁ ଏ, ଏଟାକୁ ବି, ଏଟାକୁ ସି, ଏଟାକୁ ଆମେ ଦେଇଦେବା ଡି। ତାହେଲେ ଦେଖ, ଏଠି ପରିବେଗ ଥିଲା ୟୁ, ଏଠି ପରିବେଗ ଅଛି ଭି। ତ ବର୍ତ୍ତମାନ ପରିବେଗର କେତେ ପରିବର୍ତ୍ତନ ହେଇଛି ନା, that is V minus U. ଏଇଟା ହେଲା ଆମର ପରିବର୍ତ୍ତନ। ତାହେଲେ ପରିବେଗର ପରିବର୍ତ୍ତନ ଜାଗାରେ ଆମେ ଲେଖିପାରିବା ଭି ମାଇନସ୍ you Bai ସମୟ ଅଛି। ସମୟ କେତେ ସମୟ ଲାଗିଛି ନା, ଟି ସମୟ ଲାଗିଛି। ତାହେଲେ a equal to v minus u by t implies that at equals to v minus u implies that v equals to u plus at. ତାହେଲେ ଏଇଭଳି ଭାବେ ଆମେ ଗତିର ପ୍ରଥମ ସମୀକରଣଟିକୁ ଉତ୍ପନ୍ନ କରିପାରିଲେ, ଯେଉଁଟାକି ଆମେ କହିଥିଲେ v equal to u plus at। ତ ବର୍ତ୍ତମାନ ଦେଖ, ସେଇ ଜିନିଷ ଆମେ ପାଇଲେ v equals to u plus at। ଏଠି ଆମେ କେଉଁ ଗ୍ରାଫର ସାହାଯ୍ୟ ନେଲେ? ମନେ ରଖିବ, ଏଠି ଆମେ ପରିବେଗ ଏବଂ ସମୟ, ଯାହାକୁ ଆମେ କହୁଛେ ଭେଲୋସିଟି ଭର୍ସେସ୍ ଟାଇମ୍ ଗ୍ରାଫ, ଏଇ ଗ୍ରାଫର ସାହାଯ୍ୟ ନେଇକି ଆମେ କରିପାରିଲେ। ଏଠି ଦେଖ, ଗ୍ରାଫ ମଧ୍ୟ ମୁଁ କରିଛି ବା ଆଲେଖ ମଧ୍ୟ କରିଛି। ଏ ସମସ୍ତ ସମୟ, ଏ ସମସ୍ତ ଇକ୍ୱେସନ ଅଫ ମୋସନ ବା ଗତିର ସମୀକରଣ ଯେତେବେଳେ ଆକ୍ସିଲରେସନଟା କ'ଣ ଥିବ? କନଷ୍ଟାଣ୍ଟ ଥିବ ବା ସ୍ଥିରାଙ୍କ ଥିବ। ଏବେ ଆମେ ଦେଖିବା ଗତିର ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସମୀକରଣଟି କ'ଣ ନା, s equal to ut plus half at square. ତାହେଲେ s equal to ut plus half at ସ୍କୋୟାରକୁ ଆମେ ପ୍ରୁଭ୍ କରିବାକୁ ଯିବା ବା ତାକୁ ଉତ୍ପନ୍ନ କେମିତି ହେଉଛି ଦେଖିବା। ତ ସେଥିପାଇଁ ଆମେ ଏଠି ଏକ କଥା ଭାବିବା, ଯେଉଁଟାକି ମୁଁ ପୂର୍ବ କ୍ଲାସରେ ତୁମକୁ କହିଥିଲି। ଯଦି ପରିବେଗ ଏବଂ ସମୟର ଆମେ ଆଲେଖ ନେଇଥିବା ବା ଗ୍ରାଫ ନେଇଥିବା, ସେ ଗ୍ରାଫରେ ଯେତିକି ଏରିଆ ବା କ୍ଷେତ୍ରଫଳ ଆସିବ, ସେଇ କ୍ଷେତ୍ରଫଳ ବା ସେଇ ଏରିଆକୁ ଆମେ ବସ୍ତୁର ବିସ୍ଥାପନ ବୋଲି କହିପାରିବା ବା ବସ୍ତୁ ସେତିକି ଦୂରତା ଅତିକ୍ରମ କରିଛି ବୋଲି କହିପାରିବା। ମନେ ରଖିବ, ସବୁବେଳେ ଗୋଟେ ପରିବେଗ ଏବଂ ସମୟ ଗ୍ରାଫ ବା ଆଲେଖରେ ବସ୍ତୁ ଅତିକ୍ରାନ୍ତ କରିଥିବା ଦୂରତା ହେଉଛି ସେଇ ଗ୍ରାଫ ମଧ୍ୟରେ ଥିବା କ୍ଷେତ୍ରଫଳ। ତ ବର୍ତ୍ତମାନ ଆମେ ସେଇ ଥିଓରିଟିକୁ ଆପ୍ଲାଏ କରିବା। ତାହେଲେ ବିସ୍ଥାପନ କେତେ ହେବ ନା, ବସ୍ତୁର ଗ୍ରାଫ ବା ଆଲେଖ ଦେଖିପାରୁଛ ଏଇଟା, ୟା ମଧ୍ୟରେ ଥିବା ଯେତିକି କ୍ଷେତ୍ରଫଳ ରହିଛି। ତାହେଲେ କ୍ଷେତ୍ରଫଳ କେତେ ନା, OACD ର କ୍ଷେତ୍ରଫଳ। ତାହେଲେ ଆମେ କହିପାରିବା ବିସ୍ଥାପନ ଇକ୍ୱାଲ୍ସ ଟୁ OACD ର କ୍ଷେତ୍ରଫଳ। ତାହେଲେ ବିସ୍ଥାପନକୁ ଆମେ ଏସ୍ ଲେଖିପାରିବା। ଆଣ୍ଡ OACD ର କ୍ଷେତ୍ରଫଳ, OACD ର କ୍ଷେତ୍ରଫଳକୁ ଦେଖ, ଆମେ ଦିଟା ଏରିଆରେ ଭାଙ୍ଗି ପାରିବା ବା ଦିଟା କ୍ଷେତ୍ରଫଳରେ ଭାଙ୍ଗି ପାରିବା। ତଳଟି ଦେଖ, ଗୋଟେ ତମକୁ ଆୟତ ଚିତ୍ର ଦେଖାଯାଉଛି। ଉପରଟି ଦେଖ, ତମକୁ ଗୋଟେ କ'ଣ ଦେଖାଯାଉଛି? ତ୍ରିଭୁଜ ଦେଖାଯାଉଛି। ତାହେଲେ ଆମେ ଲେଖିପାରିବା OABD ଆୟତ ଚିତ୍ର ପ୍ଲସ୍ BCD ତ୍ରିଭୁଜ। ତାହେଲେ OABD ଆୟତ ଚିତ୍ରର କ୍ଷେତ୍ରଫଳ କେତେ ହେବ ନା, OABD ଆୟତ ଚିତ୍ରର କ୍ଷେତ୍ରଫଳ ହେଲା, ଯେମିତିକି ଆୟତ ଚିତ୍ରର କ୍ଷେତ୍ରଫଳ ଜାଣିଛେ ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଦୈର୍ଘ୍ୟ କେତେ ନା OA into ପ୍ରସ୍ଥ କେତେ? ପ୍ରସ୍ଥ ଚାହିଁଲେ ତମେ OD କୁ ନେଇପାରିବ ବା AB କୁ ମଧ୍ୟ ନେଇପାରିବ। ମୁଁ ଏଠି AB କୁ ନେଉଛି। ପ୍ଲସ୍ BCD ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ କେତେ ଆମେ ଜାଣିଛେ? ହାଫ ଭୂମି ଗୁଣନ ଉଚ୍ଚତା ବା ହାଫ ବେସ୍ ଇଣ୍ଟୁ ହାଇଟ୍। ଏଠି ଭୂମି ହେଲା କିଏ? BD into ଉଚ୍ଚତା କିଏ? ଉଚ୍ଚତା ହେଲା BC। ତାହେଲେ OA ଜାଗାରେ ଆମେ କେତେ ଲେଖିବା? ଟି ଲେଖିବା। AB ଜାଗାରେ କେତେ ଲେଖିବା ନା, AB ହେଉଛି ମୋର ୟୁ। ଏଇଟା ଯେହେତୁ ୟୁ ଅଛି, ଏଇଟା ବି ସେଇ ୟୁ ହବ, କାହିଁକିନା ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ପ୍ଲସ୍ Half BD। BD ଦେଖ କେତେ ଅଛି ନା BD କୁ ଏଠି ଯେହେତୁ ଟି ଲେଖା ହେଇଛି, ଏଟାକୁ ବି ଆମେ ଟି ନେଇପାରିବା। ଯେମିତି ମୁଁ କହିଲି, ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ ଥାଏ। ଏବଂ BC, BC ଦେଖ ଏଇ ଦୂରତା, BC କୁ ଆମେ ଲେଖିପାରିବା ଭି ମାଇନସ୍ you. ତ ଏବେ ହେଇଗଲା କ'ଣ? UT plus half T into V minus U। V minus U ଜାଗାରେ ଦେଖ ମୁଁ ଲେଖିପାରିବି ଏଟି। କେମିତି ଜାଣିଲି ନା ପ୍ରଥମ ଇକ୍ୱେସନ ମୋସନ କ'ଣ କହୁଛି? V equal to U plus AT implies that V minus U equal to କେତେ ହବ? ଏଟି। ତାହେଲେ ଦେଖ, ଏଇଟା ହେଉଛି ମୋର ପ୍ରଥମ ସମୀକରଣରେ V equal to U plus AT ମୁଁ ଜାଣିଥିଲି, ତ ମୁଁ ସେଥିରୁ ଭି ମାଇନସ୍ you କେତେ ବାହାର କରିଦେଲି? That is equals to AT। ତାହେଲେ ଏଇଟା ହେଇଗଲା କେତେ? S equal to UT plus half AT square। ତାହେଲେ ଦେଖ, ଏଠି ବର୍ତ୍ତମାନ ମୁଁ ପାଇଗଲି S equals to UT plus half AT square। ଏହା ହେଉଛି ଗତିର ଦ୍ୱିତୀୟ ସମୀକରଣ, ଯେଉଁଟାକି ଆକୁ ଆମେ କହୁଛେ କାହା କାହା ମଧ୍ୟରେ ସମ୍ପର୍କ? ଏଇଟା ହେଉଛି ଆମର ବିସ୍ଥାପନ ଏବଂ ସମୟ ମଧ୍ୟରେ ସମ୍ପର୍କ। ପ୍ରଥମ ସମୀକରଣଟି ଥିଲା ଆମର ପରିବେଗ ଏବଂ ସମୟ ମଧ୍ୟରେ ସମ୍ପର୍କ। ସେଠି ଆମେ ପାଇଥିଲେ V equal to U plus AT, ସେହା ପରିବେଗ ଏବଂ ସମୟ ଭିତରେ ସମ୍ପର୍କ ଥିଲା। ଏହା ହେଉଛି ଆମର ବିସ୍ଥାପନ ଏବଂ ସମୟ ଭିତରେ ସମ୍ପର୍କ। ଏବେ ଚାଲ ଆମେ ଦେଖିବା ଗତିର ତୃତୀୟ ସମୀକରଣ। ତୃତୀୟ ସମୀକରଣଟି କ'ଣ ମନେ ପକାଅ, କହିଥିଲି, ଯେଉଁଟାକି ଆମେ କହିଥିଲେ V square equals to U square plus 2AS। ତାହେଲେ ଦେଖ, ତୃତୀୟ ସମୀକରଣଟି ଲେଖିବା V square equal to U square plus 2AS। ଏଇଟାକୁ ଆମେ ପ୍ରୁଭ୍ କରିବା ବା ଏଇଟାକୁ ଆମର ବ୍ୟୁତ୍ପତ୍ତି ଆମେ ଦେଖିବା। କେମିତି ଦେଖିବା? ସେମ୍ ଦେଖ, ସେଇ ଗ୍ରାଫରୁ ଆମେ ଦେଖିବା। ଏକା ଜିନିଷ ଲେଖିବା। ବିସ୍ଥାପନ, ଯେମିତି ମୁଁ କହିଥିଲି, ବସ୍ତୁ କେତେ ବିସ୍ଥାପନ କରୁଛି କେମିତି ଜାଣିବା ନା ସେ ଗ୍ରାଫ ବା ଆଲେଖରେ ଯେତିକି କ୍ଷେତ୍ରଫଳ ଆବଦ୍ଧ ହେଇକି ଅଛି। ତାହେଲେ ଗ୍ରାଫଟା ଆମର ଏଇଠୁ ଏତିକି ଯାଇଛି, ତାହେଲେ ୟା ଭିତରେ କେତେ କ୍ଷେତ୍ରଫଳ ଆବଦ୍ଧ ହେଇକି ଅଛି ନା ଯେମିତି ଆମେ ଲେଖିପାରିବା OACD ର କ୍ଷେତ୍ରଫଳ। ତାହେଲେ ଆମେ ଲେଖିପାରିବା OACD କ୍ଷେତ୍ରଫଳ। ବର୍ତ୍ତମାନ ଏଇ OACD କ୍ଷେତ୍ରଫଳକୁ ଆମେ ଆଉ ଭାଗ ଭାଗ କରିବାନି। କାହିଁକି ନା ପୂର୍ବଟାରେ ଆମେ ଭାଗ ଭାଗ କରିଥିଲେ, ଗୋଟେ ହେଉଛି ଆୟତଚିତ୍ରର କ୍ଷେତ୍ରଫଳ, ଆଉ ଗୋଟେ ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ଫଳରେ ଆମେ ପାଇଥିଲେ S equals to UT plus half AT square। କିନ୍ତୁ ଏବେ ଯଦି ଆମେ ପୁଣି ଭାଗ ଭାଗ କରିଦେବା, ତାହେଲେ ଆମେ ସେଇ ପୁଣି S equal to UT plus half AT square ପାଇଯିବା। କିନ୍ତୁ ଆମର ପାଇବାର ଅଛି V square equal to U square plus 2AS। ଏଇଠି ଟିକେ ଆମେ ଗୋଟେ ଟ୍ୱିଷ୍ଟ ଆଣିବା। କ'ଣ କରିବା ନା ଏଠି ଯେଉଁ ଆମେ କ୍ଷେତ୍ରଫଳ ବାହାର କରିବା, ଦିଟାକୁ ଭାଗ ଭାଗ ନ କରିକି ଏ ସମୁଦାୟକୁ ଗୋଟେ ଟ୍ରାପିଜିୟମ ବୋଲି ଭାବିବା ବା ଏହା ଆମକୁ ଗୋଟେ ଟ୍ରାପିଜିୟମ ଭଳିଆ ଦେଖାଯାଉଛି, ତ ଟ୍ରାପିଜିୟମର କ୍ଷେତ୍ରଫଳର ଫର୍ମୁଲା ପକେଇକି ଆମେ କାମ କରିବା। ତାହେଲେ ଏଇଟା ହେଉଛି କାହାର କ୍ଷେତ୍ରଫଳ ନା ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ। ବର୍ତ୍ତମାନ ପିଲାମାନେ ମନେ ପକାଅ, ଟ୍ରାପିଜିୟମର କ୍ଷେତ୍ରଫଳର ଫର୍ମୁଲା କ'ଣ? ଟ୍ରାପିଜିୟମର କ୍ଷେତ୍ରଫଳର ଫର୍ମୁଲା ହେଉଛି ହାଫ ଗୁଣନ ସମାନ୍ତର ବାହୁଦ୍ୱୟର ସମଷ୍ଟି ଇଣ୍ଟୁ ହାଇଟ୍, ଯାହାକୁ ଆମେ କହୁଛେ ହାଫ ବା ଅଧା 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି। ସମାନ୍ତର ବାହୁଦ୍ୱୟ କିଏ? ଏଠି ଦେଖ, ଏ ବାହୁ ଏବଂ ଏ ବାହୁ, ଏ ଦିଟା ବାହୁ ଆମର ସମାନ୍ତର। ଯେମିତିକି ତା ନାଁ ଦିଆଯାଇଛି OD ଏବଂ AC, ଦିଟାକ ସମାନ୍ତର ବାହୁ। ତାହେଲେ ତାଙ୍କ ସମଷ୍ଟି କେତେ ହବ? OD କୁ ଲେଖିବି OD plus AC ଲେଖିଲି ଇଣ୍ଟୁ ଉଚ୍ଚତା କେତେ? ଉଚ୍ଚତାକୁ ଆମେ ଲେଖିପାରିବା DB ଲେଖିପାରିବା ବା OA ଲେଖିପାରିବା, ଯାହା ତମର ଇଚ୍ଛା ଲେଖୁଛ ଲେଖ। ତ ଆମେ OA ଲେଖିଦେଲେ। ତ ବର୍ତ୍ତମାନ ହାଫ ରହିଲା, OD ଜାଗାରେ କେତେ ଭ୍ୟାଲୁ ଲେଖିବା? ଦେଖ, ଓ ବର୍ତ୍ତମାନ ଡି କାଇଁ ଏଠି? OD, OD ହେଲା ଆମର U plus AC, AC କୁ ଆମେ ଲେଖିପାରିବା କେତେ? V into OA, OA ହେଲା ଟି। ତାହେଲେ ବିସ୍ଥାପନଟା ଏସ୍, ତ S equals to half V plus U ଅଛି, ଭି ପ୍ଲସ୍ you ରହିଲା। ଏଠି ଟି ଜାଗାରେ ଆମେ ଲେଖିବା କେତେ? V minus U by A। କାହିଁକି ଲେଖିଲେ ସେମିତି? ଯେମିତି ସେଠି ମୁଁ କହିଥିଲି, ଯେହେତୁ ଆମେ ଜାଣିଛେ V equal to U plus AT implies that V minus U equals to AT implies that V minus U by A equal to T। ଏଇଟା ଆମେ ପ୍ରଥମ ସମୀକରଣରୁ ଜାଣିଛେ। ତ ସେଥିପାଇଁ ମୁଁ ଏଠି ଟି ଜାଗାରେ ଲେଖିଦେଲି V minus U by A। ଦେଖ, ଲେଖିଛି ଟି ଜାଗାରେ V minus U by A equals to half ବର୍ତ୍ତମାନ ଦେଖ, v plus u into v minus u, ଆମେ ଏଠି ଫ୍ୟାକ୍ଟରାଇଜେସନ ଫର୍ମୁଲା ପକାଇବା। ଯେମିତି ଆମେ ଜାଣିଥିଲେ a plus b into a minus b ଥିଲା, ଆମେ ଲେଖୁ a square minus b square। ତ ଏଠି ଆମେ ଲେଖିପାରିବା v plus u, v minus u କୁ ଲେଖିପାରିବା v square minus u square by a। ତ implies that 2as equal to v square minus u square implies that v square equal to u square plus 2as। ତାହେଲେ ଦେଖ, ଏଠି ମୁଁ ପାଇଗଲି v square equal to u square plus 2as। ଏଠାରେ ଆମେ ବିସ୍ଥାପନ ଏବଂ ପରିବେଗ ମଧ୍ୟରେ ସମ୍ପର୍କ ପାଉଛେ, v square equal to u square plus 2as। ତାହେଲେ ଏଇଭଳି ଭାବେ ଆମେ ଗତିର ତିନୋଟି ସମୀକରଣର ବ୍ୟୁତ୍ପତ୍ତି ଦେଖିପାରିଲେ, କେମିତି ସେମାନେ ବାହାରିଛନ୍ତି। ଯେମିତିକି ପ୍ରଥମ ସମୀକରଣ ମୁଁ କହିଲି v equal to u plus at। ଏଠାରେ v ହେଉଛି କ'ଣ? ଅନ୍ତିମ ପରିବେଗ, u ହେଉଛି ପ୍ରାରମ୍ଭିକ ପରିବେଗ, t ହେଉଛି ସମୟ ଏବଂ a ହେଉଛି ଆକ୍ସିଲେରେସନ୍ ବା ଯାହାକୁ ଆମେ କହୁଛେ ତ୍ୱରଣ। ଏଇଭଳି ଭାବେ s equal to ut plus half at square, ଯାହାକି ଦ୍ୱିତୀୟ ସମୀକରଣ, ଏବଂ ତୃତୀୟ ସମୀକରଣ କହୁଛେ ଆମେ v square equal to u square plus 2as। ଏହି ସମସ୍ତ ସମୀକରଣକୁ ନେଇକି ଆମେ କିଛି କିଛି ଗାଣିତିକ ପ୍ରଶ୍ନର ମଧ୍ୟ ସମାଧାନ କରିପାରିବା, ଯେଉଁଥିରେ ଆମକୁ ଯେମିତି ଡାଟା ଦିଆଯାଇଥିବ, କେଉଁଥିରେ ଆମକୁ ପ୍ରାରମ୍ଭିକ ପରିବେଗ ଦିଆଯାଇଥିବ, କେଉଁଥିରେ ଅନ୍ତିମ ପରିବେଗ ଦିଆଯାଇଥିବ, କେଉଁଥିରେ ସମୟ ଦିଆଯାଇଥିବ, କେଉଁଥିରେ ଆକ୍ସିଲେରେସନ୍ ବା ତ୍ୱରଣ ଦିଆଯାଇଥିବ। ଏ ସମସ୍ତଙ୍କୁ ନେଇକି ଆମେ ଇକ୍ୱେସନରେ ପୁଟ୍ କରିଦେଲେ ବା ଭ୍ୟାଲୁ ତାର ରୋପଣ କରିଦେଲେ, ଆମେ କିଛି କିଛି ଡାଟାକୁ ଯେଉଁଟା ଅନନୋନ୍ ଅଛି ବା ଯାହାର ଭ୍ୟାଲୁ ଆମେ ଜାଣିନାହେଁ, ତାକୁ ଆମେ କଲେକ୍ଟ କରିପାରିବା, ତାକୁ ଆମେ ବାହାର କରିପାରିବା। ଯାହା ଆମକୁ କୋଶ୍ଚିନ୍ ପଚାରିଛି, ସେଇ ଅନୁସାରେ ଆମେ କାର୍ଯ୍ୟ କରିପାରିବା। ଏବେ ଦେଖ ପିଲାମାନେ, ଗୋଟେ କୋଶ୍ଚିନ୍ଟି। ଗୋଟିଏ ରେଳଗାଡ଼ି ସ୍ଥିର ଅବସ୍ଥାରୁ ଏକ ସରଳ ପଥରେ ଯାତ୍ରା ଆରମ୍ଭ କଲା। ଗାଡ଼ିଟି 5 ମିନିଟ୍ ମଧ୍ୟରେ 72 କିଲୋମିଟର ପର ଆୱାର ପରିବେଗ ଲାଭ କଲା। ଯଦି ରେଳଗାଡ଼ିଟି ସମତ୍ୱରାନ୍ୱିତ ବେଗରେ ଗତି କରୁଥାଏ, ତାହେଲେ ତାହାର ତ୍ୱରଣ କେତେ? ଏହି ପରିବେଗ ଲାଭ କରିବା ପାଇଁ ଗାଡ଼ିଟି କେତେ ଦୂର ଯାଇଥିବ? ତେବେ ଆସ ଦେଖିବା କୋଶ୍ଚିନ୍ରେ ଆମକୁ ଡାଟା କ'ଣ ଦେଇଛି। କୋଶ୍ଚିନ୍ ଆମକୁ ଦେଇଛି, ଦେଖ, ରେଳଗାଡ଼ିଟି ସ୍ଥିର ଅବସ୍ଥାରୁ ତାର ବେଗ ଷ୍ଟାର୍ଟ କଲା। ଯେହେତୁ ସ୍ଥିର ଅବସ୍ଥାରୁ ତାର ବେଗ ଷ୍ଟାର୍ଟ କଲା, ଆମେ ଏଠି କହିପାରିବା ଇନିସିଆଲ ଭେଲୋସିଟି ବା ପ୍ରାରମ୍ଭିକ ପରିବେଗଟି ଏଠି ଜିରୋ। ଏବଂ କେତେ ବେଗରେ ପହଞ୍ଚିଛି? ଫାଇନାଲ ଭେଲୋସିଟି ବା ଭି କେତେ? 72 kilometre per hour। ତ 72 କିଲୋମିଟର ପର ଆୱାରକୁ ଆମେ କ'ଣ କରିଦେବା? ମିଟର ପର ସେକେଣ୍ଡ ଏସ୍ଆଇ ୟୁନିଟକୁ ନେଇ ଆସିବା। କିଲୋମିଟରକୁ ମିଟର କଲେ 1000 ଗୁଣନ କରିବା, ଆୱାରକୁ ସେକେଣ୍ଡ କଲେ 3600 ଗୁଣନ କରିବା, ଯେଉଁଟାକି ହେଇଯିବ 20 ମିଟର ପର ସେକେଣ୍ଡ। ଏବଂ ସମୟ କେତେ ଲାଗିଛି? ଟାଇମ୍ ଇକ୍ୱାଲ୍ ଟୁ 5 ମିନିଟ୍। 5 ମିନିଟ୍କୁ ସେକେଣ୍ଡ କଲେ 5 ଗୁଣନ 60 କେତେ ହେଲା? 300 ସେକେଣ୍ଡ। ଏବେ ଆମକୁ ପଚାରିଛି କେତେ ଆକ୍ସିଲେରେସନ୍ ବା ତ୍ୱରଣ କେତେ ପଚାରିଛି। ତାହେଲେ ତ୍ୱରଣ ବାହାର କରିବା ପାଇଁ ହେଲେ ମୁଁ ଯେମିତି କହିଥିଲି, ତମେ କ'ଣ କରିବ? ଆଗ ଦେଖିଦେବ ଡାଟା କ'ଣ କ'ଣ ଲେଖା ହେଇଛି। ଯେମିତିକି ମୋତେ ୟୁ ଦିଆହେଇଛି, ଭି ଦିଆହେଇଛି ଏବଂ ଟି ଦିଆଯାଇଛି, କିନ୍ତୁ ପଚରାଯାଇଛି ଆକ୍ସିଲେରେସନ୍ ବା ତ୍ୱରଣ। ତାହେଲେ ଆମ ପାଖରେ ଯେଉଁ ଇକ୍ୱେସନ୍ ଅଫ୍ ମୋସନ୍ ତିନୋଟି ଅଛି, ତା ଦେହରୁ କେଉଁ ଇକ୍ୱେସନ୍ ଅଫ୍ ମୋସନ୍ରେ ଏଇଟା ପୁଟ୍ କଲେ ଆମର ଆନ୍ସର ଆକ୍ସିଲେରେସନ୍ ବାହାରି ପାରିବ? ଯେମିତିକି a v equals to u plus at ଅଛି, ତ ଆମେ v equal to u plus ଏଟିରେ ଯଦି ଆମେ ପୁଟ୍ କରିବା, ତାହେଲେ ଆମେ ପାଇଯାଇପାରିବା v equal to u plus at। ତାହେଲେ ଆମେ ଏଠି ଏ ଇକ୍ୱାଲ୍ ଟୁ କେତେ ପାଇଯାଇପାରିବା? V minus u by t। ତାହେଲେ ଭି କେତେ ଦେଇଛି ମୋତେ? 20 ମିଟର ପର ସେକେଣ୍ଡ, ୟୁନିଟ୍ ଲେଖିବା କିଛି ଆବଶ୍ୟକ ନାହିଁ। ମାଇନସ୍ you ହେଲା ଜିରୋ, ଟାଇମ୍ ହେଲା 300। ତାହେଲେ 20 ବାଇ 300, ଆମେ ଏଠି ଜିରୋ ଜିରୋ କାଟିପାରିବା। ଦୁଇରେ 30 କାଟିଲେ କେତେ ହେଲା? 15। ତ 1/15 metre per second square। ଯେମିତିକି ମୁଁ ଆଗରୁ କହିଥିଲି, ଆକ୍ସିଲେରେସନ୍ ବା ତ୍ୱରଣର ଏକକ ହେଲା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଆମେ ଏଠି ଆକ୍ସିଲେରେସନ୍ କେତେ ପାଇଲେ ନା acceleration a equal to 1/15 metre per second square। ତେବେ ଦ୍ୱିତୀୟ କୋଶ୍ଚିନ୍ଟା ଆମକୁ ପଚାରିଛି, ଏହି ପରିବେଗ ଲାଭ କରିବା ପାଇଁ ବସ୍ତୁଟି କେତେ ଦୂର ଯାଇଥିବ? ତାହେଲେ ଆମକୁ ତା ଅର୍ଥ ଏସ୍ କେତେ ପଚାରିଛି। ଦେଖ, ଏସ୍ ପଚାରିଛି ମାନେ ଆମ ପାଖରେ ଦୁଇଟା ଅପସନ୍ ଅଛି। ଆମେ ଦ୍ୱିତୀୟ ସମୀକରଣ ବି ଆପ୍ଲାଏ କଲେ ଏସ୍ ମିଳିପାରିବ, ତୃତୀୟ ସମୀକରଣ ମଧ୍ୟ ଆପ୍ଲାଏ କଲେ ଏସ୍ ମିଳିପାରିବ। କାହିଁକି ନା ମୋତେ ଦେଖ, ୟୁ ଦେଇଦେଇଛି, ଭି ଦେଇଦେଇଛି, ଟାଇମ୍ ମଧ୍ୟ ଦେଇଦେଇଛି, ଆକ୍ସିଲେରେସନ୍ ଆମେ ଅଲରେଡ଼ି ବାହାର କରି ସାରିଲେଣି। ତାହେଲେ ଆମେ s equal to ut plus half at square put କଲେ ମଧ୍ୟ ଏସ୍ ବାହାରି ପାରିବ ଏବଂ v square equal to u square plus 2as put କଲେ ମଧ୍ୟ ଏସ୍ ବାହାରି ପାରିବ। ତମ ଇଚ୍ଛା, ତମେ ଯେଉଁଥିରେ ପୁଟ୍ କରିକି ମଧ୍ୟ ଏସ୍ ବାହାର କରିପାରିବ। ତ ମୁଁ ଦେଖ ଏଠି ବାହାର କରୁଛି s equal to ut plus half at square। ତ ୟୁ ଯେହେତୁ ଜିରୋ, ତା ଦେହରେ ଟି ମଲ୍ଟିପ୍ଲାଏ କଲେ ମଧ୍ୟ ସେଇ ଜିରୋ ପାଇବ। ତଥାପି ଟି 5 ମିନିଟ୍ ଦେଇଛି ବା 300 ସେକେଣ୍ଡ ଦେଇଛି, ଆମେ ମଲ୍ଟିପ୍ଲାଏ କରିଦେବା। ପ୍ଲସ୍ ହାଫ୍ ଏ ହେଉଛି 1/15 ଇଣ୍ଟୁ ଟି କେତେ ଦେଇଛି? 300, ତାର ସ୍କୋୟାର କଲେ 9ରେ ଚାରିଟା ଜିରୋ। ତାହେଲେ ଏଇଟା ହେଲା ଜିରୋ ପ୍ଲସ୍ ଏଇଟା ବର୍ତ୍ତମାନ ମୁଁ ଯଦି କରିବି କେତେ ହେବ? ଦୁଇରେ କାଟିଲେ 45000, 15ରେ କାଟିଲେ 3000। ତାହେଲେ ଏଇଟା ମୁଁ ପାଇଲି 3000। ସୋ ଏସ୍ ଇକ୍ୱାଲ୍ ଟୁ 3000 metre equal to 3 kilometre. ତାହେଲେ ମୁଁ ଦୂରତା ବା ବିସ୍ଥାପନ କେତେ ପାଇଗଲି? 3 କିଲୋମିଟର ବା 3000 ମିଟର। ମିଟର ୟୁନିଟର ପ୍ରକାଶ କରିବା ପାଇଁ ଚେଷ୍ଟା କରିବ, କାହିଁକିନା ମିଟର ହେଉଛି ତାର ଏସ୍ଆଇ ଏକକ। ତାହେଲେ ଏଇଭଳି ଆମେ ଗାଣିତିକ ପ୍ରଶ୍ନ ସମାଧାନ କରିପାରିଲେ। ଏବେ ଦ୍ୱିତୀୟ ଗାଣିତିକ ପ୍ରଶ୍ନ ଦେଖିବା। ଦେଖ, ଗୋଟିଏ କାର୍ ସମତ୍ୱରାନ୍ୱିତ ଗତିରେ ଯାଉଛି। 5 ସେକେଣ୍ଡରେ ତାହା ବେଗ 18 କିଲୋମିଟର ପର ଆୱାରରୁ 36 କିଲୋମିଟର ପର ଆୱାରକୁ ବୃଦ୍ଧି ହେଇଯାଇଛି। ତାହେଲେ କାରର ତ୍ୱରଣ କେତେ? ସେଇଭଳି କ୍ୱେଶ୍ଚିନ୍। ତାହେଲେ ଏଠି ତମକୁ ଟିକିଏ ଡାଟା ବା ତମର କ୍ୱେଶ୍ଚିନ୍ର ଡାଟା ତମକୁ ଟିକେ ଅଲଗା ଦେଇଛି। କ'ଣ ଦେଇଛି ଦେଖ ନା, କାରର ପ୍ରାରମ୍ଭିକ ପରିବେଗ ତମକୁ ଦେଇଦେଇଛି। କେତେ ଦେଇଛି କାରର ପ୍ରାରମ୍ଭିକ ପରିବେଗ? You equals to ଦେଇଛି ଦେଖ 18 କିଲୋମିଟର ପର ଆୱାର। ତାହେଲେ 18 କିଲୋମିଟର ପର ଆୱାର। ୟାକୁ ସେଇଭଳି ଆମେ କରିଦେବା 5 ମିଟର ପର ସେକେଣ୍ଡ, ମଲ୍ଟିପ୍ଲାଏ କରିକି 1000 ବାଇ 3600। ତାପରେ ପ୍ରାରମ୍ଭିକ ପରିବେଗ ପରେ ଅନ୍ତିମ ପରିବେଗ ଭି ଦେଇଦେଇଛି 36 କିଲୋମିଟର ପର ଆୱାର। ତାହେଲେ ଆକୁ ଆମେ କରିପାରିବା 10 ମିଟର ପର ସେକେଣ୍ଡ। ଏବଂ କେତେ ସମୟରେ ହେଇଛି ନା 5 ସେକେଣ୍ଡରେ। ତାହେଲେ ଟି ଇକ୍ୱାଲ୍ ଟୁ 5 ସେକେଣ୍ଡ। ପଚାରିଛି କ'ଣ? ତ୍ୱରଣ ଏ କେତେ ପଚାରିଛି। ସେଇଭଳି କୋଶ୍ଚିନ୍, ତ୍ୱରଣ ଏ ବାହାରିଛି ମାନେ ଆମେ ଏଠି ସେମିତି ପ୍ରଥମ ଇକ୍ୱେସନ୍ ଆପ୍ଲାଏ କରିପାରିବା। କ'ଣ? V equal to U plus A T implies that A equal to V minus U by T. V ହେଲା 10, U ହେଲା 5, T ହେଲା 5। ତାହେଲେ 5 ବାଇ 5 ଇକ୍ୱାଲ୍ ଟୁ ହେଇଗଲା କେତେ? 1 metre per second square. ତାହେଲେ ଆକ୍ସିଲରେସନ୍ ଆମର ହେଇଗଲା 1 metre per second square. ବୁଝିହେଲା? ଏବେ ମୋତେ ପଚାରିଛି ସେହି ସମୟ ଭିତରେ କାରଟି କେତେ ଦୂର ଯାଇଥିବ। ସେଇଭଳି କ୍ୱେଶ୍ଚିନ୍ ମଧ୍ୟ ଏଠି ମୋତେ ଏସ୍ ବାହାର କରିବାକୁ ପଡ଼ିବ। ତାହେଲେ ଏସ୍ ମଧ୍ୟ ମୁଁ ତୃତୀୟ ଇକ୍ୱେସନ୍ ବାହାର କରିପାରିବି। V square equal to U square plus 2 A S implies that S equal to V square minus U square by 2a. V square ଜାଗାରେ ଆମେ ଲେଖିପାରିବା 10ର ସ୍କୋୟାର, you square ଜାଗାରେ ଲେଖିପାରିବା 5ର ସ୍କୋୟାର ବାଇ 2 ଇଣ୍ଟୁ ଏ ଜାଗାରେ ଲେଖିପାରିବା 1। ତାହେଲେ ଏଇଟା ହେଇଯିବ କେତେ? 100 ମାଇନସ୍ 5ର ସ୍କୋୟାର ହେଲା 25 ବାଇ 2। ତାହେଲେ ଏଇଟା କେତେ ହେଇଯିବ? 100 ମାଇନସ୍ 25 ହେଇଗଲେ 75 ବାଇ 2। So S equal to 75 by 2 metre. ସେଇଭଳି ଦେଖ, ଏଇଟା ଆମେ ପାଇଗଲେ। ଏବେ ଦେଖ ତୃତୀୟ କ୍ୱେଶ୍ଚିନ୍ଟି। ସଳଖ ରାଜପଥରେ ସମତ୍ୱରଣରେ ଗତି କରୁଥିବା ଗୋଟିଏ ଗାଡ଼ିର ବେଗ 5 ସେକେଣ୍ଡରେ 10 ମିଟର ପର ସେକେଣ୍ଡରୁ 26 ମିଟର ପର ସେକେଣ୍ଡ ବେଗକୁ ତ୍ୱରାନ୍ୱିତ ହେଲେ ସେହି ସମୟ ମଧ୍ୟରେ ଗାଡ଼ିଟିର କେତେ ବାଟ ଗତି କରିଥିବ? ତାହେଲେ ବର୍ତ୍ତମାନ ଦେଖ କେତେ ସେକେଣ୍ଡରେ ତ୍ୱରାନ୍ୱିତ ହେଇଛି। ଟି ଇକ୍ୱାଲ୍ ଟୁ 5 second and initial velocity ବା ପ୍ରାରମ୍ଭିକ ପରିବେଗ କେତେ ଥିଲା? 10ରୁ ତାହା 26କୁ ଯାଇଛି। ତାହେଲେ initial velocity 10 metre per second, final velocity 26 metre per second. ମତେ ବର୍ତ୍ତମାନ ପଚାରିଛି କ'ଣ? ସେଇ ସମୟ ମଧ୍ୟରେ ଗାଡ଼ିଟି କେତେ ବାଟ ଗତି କରିଥିବ। ତାହେଲେ ଆମେ ଏଠି କ'ଣ କରିବା? ବାହାର କରିପାରିବା। ଏସ୍ ମୋତେ ପଚାରିଛି। ତାହେଲେ ଏସ୍ ବାହାର କରିବା ପାଇଁ ହେଲେ ପ୍ରଥମେ ଆମକୁ ବାହାର କରିବା ପାଇଁ ପଡ଼ିବ ଆକ୍ସିଲେରେସନ୍ ବା ତ୍ୱରଣ କେତେ। ତାହେଲେ ଆକ୍ସିଲେରେସନ୍ କେତେ ବାହାରିବ? ଯେମିତିକି ମୁଁ କହିଥିଲି, A equal to V minus U by T. ତାହେଲେ ଭି ହେଉଛି କେତେ ଆମର? 26 ମାଇନସ୍ 10 ବାଇ 5। ତ ଏଇଟା ହେଇଗଲା 16 ବାଇ 5 ମିଟର ପର ସେକେଣ୍ଡ ସ୍କୋୟାର। ଏବଂ ଏଥିରୁ ଆମେ ଯେତେବେଳେ ଏସ୍ ବାହାର କରିବା, ଏସ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା U T plus half A T square. ଯେକୌଣସି ଥରେ ଫର୍ମୁଲା ପକେଇଲେ ପାଇଯାଇପାରିବା। ୟୁ ଜାଗାରେ 10, ଟି ଜାଗାରେ 5, ପ୍ଲସ୍ ହାଫ୍ ଏ ଜାଗାରେ 16 ବାଇ 5 ଇଣ୍ଟୁ ଟି ସ୍କୋୟାର ଜାଗାରେ ଆମେ ପୁଟ୍ କରିଦେଇପାରିବା 25। ତାହେଲେ ଏଇଟା ହେଲା 50 ପ୍ଲସ୍ 5ରେ କାଟିଲେ ଏଇଟା ହେଲା 5। ତାହେଲେ ଏଇଟା ହେଲା କେତେ? 8 5 40। ତାହେଲେ ଏସ୍ ଇକ୍ୱାଲ୍ ଟୁ କେତେ ପାଇଲେ? 90 ମିଟର ଆମେ ପାଇଲେ। ଏଇଭଳି ଭାବେ ଆମେ ବିଭିନ୍ନ ପ୍ରକାର ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା।
ଏବେ ଆମେ ଦେଖିବା ସମବୃତ୍ତୀୟ ଗତି। ସମବୃତ୍ତୀୟ ଗତି କାହାକୁ କୁହାଯାଏ ନା, ଯଦି ବସ୍ତୁଟି ସମବେଗରେ ଏକ ବୃତ୍ତାକାର ପଥରେ ଗତି କରୁଥାଏ, ତାହେଲେ ବସ୍ତୁର ସେହି ଗତିକୁ କୁହାଯାଏ ସମବୃତ୍ତୀୟ ଗତି। ଏହି ସମୟରେ ବସ୍ତୁର ପରିବେଗର ପରିମାଣ ସମାନ ରହିଥାଏ, କିନ୍ତୁ ଦିଗଟା ସଦା ସର୍ବଦା ଚେଞ୍ଜ ହେଉଥାଏ ବା ସବୁ ସମୟରେ ଚେଞ୍ଜ ହେଉଥାଏ। ଯେମିତିକି ବର୍ତ୍ତମାନ ମୁଁ ତୁମକୁ ଦେଖେଇବି ସମବୃତ୍ତୀୟ ଗତି, ଅର୍ଥାତ୍ ଯଦି ବସ୍ତୁଟି ଏକ ବୃତ୍ତାକାର ପଥରେ ଗତି କରୁଥିବ। ଦେଖ, ଏଠି ମୁଁ ଗୋଟେ ବୃତ୍ତ କରିଦେଇଛି। ତାହେଲେ ଏଇଭଳିଆ ବୃତ୍ତାକାର ପଥରେ ଯଦି ବସ୍ତୁଟି ଗତି କରୁଛି, ପ୍ରତ୍ୟେକ ପଏଣ୍ଟରେ ବା ତାର ଗତିର ପ୍ରତ୍ୟେକ ପଏଣ୍ଟରେ ସବୁ ଜାଗାରେ ତାର ଦିଗ ପରିବର୍ତ୍ତନ ଘଟୁଛି। ଏଇ ଜାଗାରେ ଦିଗ ଯଦି ଏମିତି ଅଛି, ଏଇ ଜାଗାରେ ଦିଗ ରହିବ ଏଇଭଳିଆ, ଏଇ ଜାଗାରେ ଦିଗ ରହିବ ଏଇଭଳିଆ। ଦିଗଟା ଆମେ କେମିତି ଜାଣିବା ନା, ସେଇ ପଥକୁ ଆମେ କ'ଣ କରିବା? ଏକ ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକର ଦିଗ ହିଁ ବସ୍ତୁର ବେଗର ବା ଗତିର ଦିଗ ହୋଇଥାଏ। ତାହେଲେ ଏଠି ଆମେ ଦେଖୁଛେ ବସ୍ତୁଟି ସମବେଗରେ ଯାଉଛି, ତାର ପରିବେଗ ସମାନ, କିନ୍ତୁ ତାର ଦିଗ ଅସମାନ। ସବୁ ଜାଗାରେ ତାର ଦିଗ ସମାନ ରୁହେ ନାହିଁ। ତାହେଲେ ଯେହେତୁ ତାର ଦିଗ ଅସମାନ ରୁହେ, ତାର ପରିବେଗ ଆସିଥାଏ, ପରିବେଗ ଆଉ ସମାନ ରୁହେ ନାହିଁ। ପରିବେଗ ଆସିଲେ ପରିବେଗର ପରିବର୍ତ୍ତନର ମଧ୍ୟ ଭ୍ୟାଲୁ ଆସିବ। ପରିବେଗର ପରିବର୍ତ୍ତନ ଭ୍ୟାଲୁ ଆସିଲେ ତ୍ୱରଣ ମଧ୍ୟ ଆସିପାରିବ। ଅର୍ଥାତ୍ ଏହି ପ୍ରକାର ଗତିକୁ ଆମେ କହିପାରିବା ସମତ୍ୱରାନ୍ୱିତ ଗତି କହିପାରିବା। ଏଇଭଳି ଭାବେ ଆଜିର ଏଇ ଗତି ଚାପ୍ଟରରେ ଆମେ କ'ଣ ପଢ଼ିଲେ ନା, ଆମର ଇକ୍ୱେସନ୍ ମୋସନ୍ ବା ତାଙ୍କର ବ୍ୟୁତ୍ପତ୍ତି ବିଷୟରେ ଜାଣିଲେ, କିଛି ଗ୍ରାଫ ଆମର ଗ୍ରାଫ କରିକି କିଛିଟା ଆମେ ନ୍ୟୁମେରିକାଲ କଲେ ଏବଂ ସମବୃତ୍ତୀୟ ଗତି ବିଷୟରେ ଆଲୋଚନା କଲେ।